ନରାଜରେ ସମୟ ପୋହଳା କିଲୋ 50 ଟଙ୍କା। ଏଁ କଣ ଝାଡ଼ା ହେଉଛି ବୋଲି ମାନେ ମେଡ଼ିସିନ ନେଇକି ଆଇଲ? କଦଳୀ ସକାଳୁ ଉଠି ମାଛ ଫାଛ କିଣିକି ଆକ୍ରାନ୍ତ ନା। ଆମେ ଆଜି ଆଇଁଷ ଖାଇବା ଭାଗ୍ୟରେ ନାହିଁ, ଆଉ ଝାଡ଼ା ହେଉଛି ଆମର। ଆଉ ଏ ବଢ଼ିଆ କଦଳୀ କେଉଁଠୁ ଆଇଲ? ନା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, କାଲି ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେମିତି ହେଲା ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୁଁ ସାଙ୍ଗମାନେ ପକୋଡ଼ି ଆଉ ପିଆଜ ଫିଆଜ ଯେଉଁ ଲଙ୍କା ଫଙ୍କା ଖାଇକି ମଜା ନେଲି, ବର୍ତ୍ତମାନ ମୁଁ ହଇରାଣ ହେଉଛି। ଝାଡ଼ା ସାଙ୍ଗମାନେ ମୋତେ ବହୁତ ଜୋରସୋର ହେଇଯାଇଛି। ସୋମ ବର୍ତ୍ତମାନ ସକାଳୁ ସକାଳୁ କଦଳୀ ଆଉ ଚୁଡ଼ା ଖାଇଛି, ମେଡ଼ିସିନ ଖାଇନି, ଟିକେ କମିଗଲାଣି। ଆଉ ବର୍ତ୍ତମାନ ଆମେ ଟିକେ ଯାଉଛୁ ମାଛ ଫାଛ କିଣାକିଣି କରିବୁ, ମାଛ ଆଉ ମଟନ୍ ସବୁ ଆସିବ ଆଜି। ଆଉ ଟିକେ ଖିଆପିଆ ଜବରଦସ୍ତ ଭାବରେ ହେବ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଏଇ ପୋଳାଟା ନୁହଁ, ଏଇଟା। ଏ ପୋହଳା କେତେ? ଏଇଟା ପୋହଳା କେତେ? ନା ଆମ ତୁମେ ପୋହଳା କିଲୋ 50 ଟଙ୍କା, ଏଠି 180 ଟଙ୍କା ନାଇଁ? ସାଙ୍ଗମାନେ, ମୁଁ ଯେଉଁ ଜାଗାକୁ ଯାଉଛି ଡ୍ୟୁଟି, ମାନେ ନରାଜ ପାଖରେ ଆପଣ ପୋହଳା କିଲୋ 50 ଟଙ୍କାରେ ପାଇଯିବେ। ସେଠି ମାନେ ପିଲାମାନେ କୁହନ୍ତି ଯେ ଭାଇ ଆସ ପୋହଳା ନେବ, 50 ଟଙ୍କାରେ କିଲୋ ମିଳିଯିବ। କିନ୍ତୁ ଆମ ମାର୍କେଟରେ ପୋହଳା କିଲୋ 200 ଟଙ୍କା। ଜାଣିଲୁ, ଆମ ମାର୍କେଟରେ ପୋହଳା କିଲୋ 200 ଟଙ୍କା। କିନ୍ତୁ ସେଠୁ ସାଙ୍ଗମାନେ ଆଣିବା ପାଇଁ ଗୋଟେ ଟେନସନ୍ କ'ଣ ନା, ଆସିଲା ବେଳକୁ ସେ ମାଛ ପୁରା ପଚି ଯାଇଥିବ ଘରେ ପହଞ୍ଚିଲା ବେଳକୁ। ତାକୁ ବରଫ ଦେଇ ଯଦି ଆଣିପାରିବେ ତାହେଲେ ଭଲ କଥା। ଆଉ ବର୍ତ୍ତମାନ ସବୁ ଚାଲୁ ଘରକୁ। ଅଡ଼ଶପୁର ମାର୍କେଟରେ ଗୋଟେ ଦେଶୀ ବାଇଗଣ ମିଳିଗଲା ନାଇଁ? ଆଉ ସୋମୁ ହେଉଛନ୍ତି ବାଇଗଣର ପରମ ଭକ୍ତ ନାଇଁ ବାପା, ସେଇଥିପାଇଁ ଯେଉଁଠି ବାଇଗଣ ମୋତେ ଛୋଟ ଛୋଟ ଦେଖିଦିଅ, କଷି କଷି। ହଁ, ରେଡ଼ି।
କେତେ ଯିବ ସେ?
କ'ଣ ରେଟ୍ ଅଛି ମ୍ୟାମ୍?
700 ନେବେ।
ହଁ।
ଖାସି ଅଛି ମାଇ ମୁଁ ଦେଖିବି ଖାସି।
ସୋମୁ ଆଜି ସ୍ପେଶାଲ ମଟନ୍ ଖାଇବ ନାଇଁ? ନା ତ ମଟନ୍ ଭିଡ଼ିଓ ଆଜି ସୋମୁ ଆଜି ମଟନ୍ ଭିଡ଼ିଓରେ। ଚାଲ ଯିବା। ମୁଁ ପୋହଳା ଖାଇବି, ତମେ ମଟନ୍ ଖାଇବ ନାଇଁ? ଖାଅନି ମଟନ୍? ଭଲ ପିଲା ତାହେଲେ, ମଟନ୍ ଚିକେନ୍ ନ ଖାଉଛ। ଏଇଟା ଆମର ସ୍ପେଶାଲ ଯେଉଁ ସେଉ ମିଳେ, କ'ଣ ଆଜି ଦୋକାନ ଖୋଲା ହେଇନି? 10ଟା ଆଉ ନାଇଁ? ଏବେ ସାଙ୍ଗମାନେ ଗୋଟେ ସିଷ୍ଟମ୍ ହେଇଗଲାଣି, ରୋଡ଼ ସାଇଡ଼୍ରେ ଗଦା ଗଦା ସେଉ ମିଳୁଛି ଶସ୍ତାରେ, 80 ଟଙ୍କା 90 ଟଙ୍କାରେ ମିଳିଯାଉଛି ସେଉ ନାଇଁ? ଏଇଠି କଣ ଏମିତି ହେଇଯାଇଛି? ଆଉ ଟିକେ ପାଇପ୍ ଭିଡ଼। ସାଙ୍ଗମାନେ, ଫାଇନାଲି ମାଛ ନେଇକି ଆସି ଘରେ ପହଞ୍ଚିଗଲି। ମଟର ଚାଲିଛି, ପାଇପ୍ ପଡ଼ି ଏତେ ବାଟ ଆସିଛି। ମୁଁ ପାଇପ୍ରୁ ପାଣି ବାହାରିବା ସର୍ଟଟା ନେଇଗଲି, ଦୌଡ଼ି ଦୌଡ଼ି ଖାଇଲି। ଘର ସାଙ୍ଗମାନେ ଦେଖନ୍ତୁ, ପୁରା ଦେଇ ସେ ଲାଷ୍ଟରେ ପାଖାପାଖି 700-800 ମିଟର। ବର୍ତ୍ତମାନ ଏତେ ବାଟ ରନିଂ କରି କରିକି ଆଇଲି, ଆଉ ଆପଣଙ୍କୁ ସର୍ଟଟା ଦେଖେଇବି ବୋଲି। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଫୁଲ ବିଲରେ। ଆଉ ବାପା ଏଠିକି ଆସୁଛନ୍ତି ବର୍ତ୍ତମାନ, ପାଣି ଫାଣି ମଡ଼ାମଡ଼ି ହେବ। ବାପା ପୁରା ପ୍ରସ୍ତୁତ କରୁଛନ୍ତି। ପାଣି ଆସି ପହଞ୍ଚିନି, ଜଷ୍ଟ ଅଧ ବାଟରେ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଆମେ ହୁରା ଦେଉଥିଲେ, ଫୁଲ ଆସ୍ତେ ଆସ୍ତେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଫୁଲ ତୋଳା ହେଇଯାଇଛି କାଲି ପରଦିନ, ଫୁଲ ନାହିଁ ଏତେ। ଆଉ ପାଣି ଆସି ପହଞ୍ଚିଗଲା। ଏ ସ୍ଲୋ କ'ଣ ଆଉଛି? ସାଙ୍ଗମାନେ, ପୁଣି ଥରେ ମୋତେ ଯିବା ପାଇଁ ପଡ଼ୁଛି ବିଲକୁ, କାରଣ ମାଲ ଗୋଟେ ଜାଗାରେ ଘାସ ଏତର ହେଇଯାଇଛି। ସେ ଘାସଟା ଟିକେ ରମ୍ପାରମ୍ପି କରିଦେଇ ପାଣି ଆଉ ଜୋରସୋର ଟିକେ ଯିବ। ଖରା ସାଙ୍ଗମାନେ ବହୁତ ଜୋରସୋର ହେଲାଣି। ସାଙ୍ଗମାନେ, ମୋର ବର୍ତ୍ତମାନ କାମ ଏଇଆ ଯେ ସେପଟୁ ଦେଖନ୍ତୁ ମାଲ ଯେଉଁ ସଫା ଅଛି, ସେପଟୁ ପାଣି ଆସୁଛି। ଏଇ ତ ଘାସ ହେଇଯାଇଛି ବୋଲି ପାଣି ଆସିପାରୁନି। ଏଇଟାକୁ ବର୍ତ୍ତମାନ ସଫା କରିବା। ସାଙ୍ଗମାନେ, ବିଲରୁ ଆସି ପହଞ୍ଚିଗଲି ଘରେ। ସେତିକି କାମ ସାଙ୍ଗମାନେ କଲା ପରେ ଝାଳ ନାଳ ହେଇ ଆକ୍ରାନ୍ତ, ଅବସ୍ଥା ଖରାପ। ଖରା ସାଙ୍ଗମାନେ ଅଲଗା ପ୍ରକାର ଖରା ଅଛି। ଓହୋ, କି ଶାନ୍ତି! ଘରେ ଟିକେ ଆରାମ ସାଙ୍ଗମାନେ ମାଛକୁ ପଖାଳ ତ ଆଡ଼େଇ ଦେଇକି ଶୋଇପଡ଼ିବା। ଆଉ ସାଙ୍ଗମାନେ, ଖାଇବା ପିଇବା ବର୍ତ୍ତମାନ ହେଇଯାଇଛି କମ୍ପ୍ଲିଟ୍। ପୋହଳା ମାଛ ତରକାରୀ ଖାଇ ଦେଇଛି। ଡ୍ୟୁଟି ଯିବା ପାଇଁ ପୁରା ଲେଟ୍। ଆଉ ବର୍ତ୍ତମାନ ପାପୁଇର ଚାଲିଛି ଏପଟେ ଗାଡ଼ି କଲର୍ କାର୍ଯ୍ୟକ୍ରମ। ଏଁ ବୋପାଲୋ, ବହୁତ ଅଧିକା କଲର୍ ହେଇଯାଉଛି। ଏଁ ନା ନା, ଅଧିକା ହେଇଯାଉଛି। ଏତେ ମାରୁଛୁ ବୁଢ଼ିକା ଛାଡ଼ିଯିବ। ଯେତେ ପତଳା ମାରିବୁ ସେ ଛାଡ଼ିବନି, ବୁଝୁଛ ନା ନାଇଁ? ଲାଗିବନି, ବୁଝୁଛ ନା ନାଇଁ? ଏ କାମଟା ଆଗରୁ ହେଇଥାନ୍ତା, ଗାଡ଼ି ପୁରା ମେଣ୍ଟେନ୍ ହେଇ ରହିଥାନ୍ତା। ଦୂରେଇକି ମାନୁ।